ସମୁଦ୍ର ତଳୁ ମିଳିଲା 8500 ବର୍ଷର ସହର। ବୈଜ୍ଞାନିକମାନେ ଦେଖିକି ହେଲେ ଆଶ୍ଚର୍ଯ୍ୟ, କହିଲେ ଏହା ହିମଯୁଗର ଅଟେ। ବୈଜ୍ଞାନିକମାନେ ଏହି ସ୍ଥାନର ପ୍ରତ୍ୟେକ ଅଂଶକୁ ଭଲ ଭାବରେ ନିରୀକ୍ଷଣ କରିଛନ୍ତି। ମିଳିଥିବା ଜିନିଷଗୁଡ଼ିକରୁ ଜଣାପଡ଼ିଛି ଯେ ଏକଦା ଏଠାରେ ମଣିଷ ବସବାସ କରୁଥିଲେ। ଏବେ ପ୍ରତ୍ନତତ୍ତ୍ୱବିତ୍ମାନେ ସାଗରରେ ଆଉ ଦୁଇଟି ସ୍ଥାନରେ ଖନନ କରିବେ। ଯଦିଓ ଏହି କାମ ବେଶ କଷ୍ଟକର ହେବ, କାରଣ ସେହି ସ୍ଥାନଗୁଡ଼ିକର ପରିସ୍ଥିତି ବେଶ ଭିନ୍ନ ଅଟେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସମୁଦ୍ର ତଳେ ସହର, 8500 ବର୍ଷ ପୁରୁଣା ସହରର ମିଳିଲା ସନ୍ଧାନ। ସମୁଦ୍ର ତଳେ ହିମଯୁଗର ସହରକୁ ଦେଖି ଆଶ୍ଚର୍ଯ୍ୟ ବୈଜ୍ଞାନିକ। ସମୁଦ୍ର ଗର୍ଭରେ ଗୋଟିଏ ପ୍ରାଚୀନ ସହରର ସନ୍ଧାନ ମିଳିଛି। ଆପଣମାନେ ଭାବୁଥିବେ ଆମେ ଦ୍ୱାରିକା ନଗରୀ ବିଷୟରେ କହୁଥିବୁ, କିନ୍ତୁ ନା ଆଜ୍ଞା, ଦ୍ୱାରିକା ନଗରୀ ଭଳି ଏକ ବହୁ ପ୍ରାଚୀନ ସହର ବର୍ତ୍ତମାନ ସମୁଦ୍ର ତଳୁ ଠାବ ହୋଇଛି, ଯାହାକୁ ପ୍ରସ୍ତର ଯୁଗର ଆଟଲାଣ୍ଟିସ୍ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ସମୁଦ୍ର ତଳେ ସହର, ତାହା ପୁଣି ଠିକ୍ ଦ୍ୱାରିକା ନଗରୀ ଭଳି। ଡେନମାର୍କର ଆରହୁସରେ ସମୁଦ୍ର ତଳେ ଏକ 8000 ବର୍ଷର ଅଧିକ ପୁରୁଣା ସହର ମିଳିଛି। ଏହାକୁ ପାଷାଣ ଯୁଗର ଆଟଲାଣ୍ଟିସ୍ ବୋଲି କୁହାଯାଉଛି। ପ୍ରତ୍ନତତ୍ତ୍ୱବିତ୍ମାନେ କହିଛନ୍ତି, ଶେଷ ହିମଯୁଗ ସମାପ୍ତ ହେବା ପରେ ଯେତେବେଳେ ଏହି ସହର ପାଣିରେ ବୁଡ଼ିଗଲା। ଏହା ବ୍ୟତୀତ ଏଠାରେ ଖନନ କାର୍ଯ୍ୟ ବେଳେ ବୈଜ୍ଞାନିକମାନଙ୍କୁ ପଥର ଏବଂ କାଠରୁ ନିର୍ମିତ ହତିଆର, ପଶୁମାନଙ୍କର ହାଡ଼ ଏବଂ ତୀରର ମୁନ ମଧ୍ୟ ମିଳିଛି। ଏହା ପ୍ରମାଣ ଦେଉଛି ଯେ ଏକଦା ଏଠାରେ ମାନବ ସମାଜ ବସବାସ କରୁଥିଲା। ବୈଜ୍ଞାନିକମାନେ ଏହି ସ୍ଥାନକୁ ଏକ ଟାଇମ୍ କ୍ୟାପସୁଲ ଭଳି ଦେଖୁଛନ୍ତି। ବୈଜ୍ଞାନିକମାନେ ପୂର୍ବରୁ ସ୍ଥଳଭାଗରେ ପାଷାଣ ଯୁଗର କିଛି ସହରକୁ ଖୋଜିକି ପାଇଛନ୍ତି, କିନ୍ତୁ ସମୁଦ୍ର ତଳେ ଏପରି ସହରର ସନ୍ଧାନ ପ୍ରଥମ ଥର ପାଇଁ ହୋଇଛି। ସେମାନଙ୍କର ମତ ହେଉଛି ଯେ ସମୁଦ୍ରରେ ଆହୁରି ଅନେକ କିଛି ସୂଚନା ମିଳିପାରେ, ଯେପରିକି ମାଛ ଧରିବା ହତିଆର, କାରଣ ସେମାନଙ୍କର ଖାଦ୍ୟ ମାଛ ଉପରେ ହିଁ ନିର୍ଭରଶୀଳ ଥିଲା। ପିଟର ଏଷ୍ଟ୍ରପଙ୍କ ମତରେ ପାଣି ତଳେ ଅକ୍ସିଜେନ୍ ନଥିବା କାରଣରୁ ଏପର୍ଯ୍ୟନ୍ତ ସବୁକିଛି ସୁରକ୍ଷିତ ରହିଛି। ଏଠାରେ କାଠ ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ମିଳିଛି, ଯାହାଦ୍ୱାରା ଜଣାପଡ଼ୁଛି ସେମାନେ କ'ଣ ତିଆରି କରୁଥିଲେ ଏବଂ କ'ଣ ଖାଉଥିଲେ। ବାଲ୍ଟିକ୍ ଏବଂ ଉତ୍ତର ସାଗରରେ ବୈଜ୍ଞାନିକମାନେ ତଳ ଅଞ୍ଚଳର ମାନଚିତ୍ରକୁ ତିଆରି କରିବା ପାଇଁ 6 ବର୍ଷର ଏକ ଅନ୍ତର୍ଜାତୀୟ ପ୍ରୋଜେକ୍ଟରେ କାମ କରୁଛନ୍ତି, ଯେଉଁଥିରେ ପ୍ରାୟ 15.5 ମିଲିୟନ ଡଲାର ଖର୍ଚ୍ଚ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଉତ୍ତର ୟୁରୋପରେ ସମୁଦ୍ରରେ ବୁଡ଼ିଯାଉଥିବା ସ୍ଥାନଗୁଡ଼ିକୁ ଖୋଜିବା ଏବଂ ପାଷାଣ ଯୁଗର ସହରଗୁଡ଼ିକ ବିଷୟରେ ଜାଣିବା। ଏହି ବର୍ଷ ଗ୍ରୀଷ୍ମରେ ସନ୍ଧାନକାରୀମାନେ ଆରହୁସ୍ ନିକଟରେ ସମୁଦ୍ରରେ 26 ଫୁଟ ତଳକୁ ଯାଇ ସର୍ଚ୍ଚ କରିଥିଲେ। ସେମାନେ ବୁଡ଼ିଥିବା ଜିନିଷଗୁଡ଼ିକୁ ସଂଗ୍ରହ କରିବା ପାଇଁ ପାଣି ତଳେ ବ୍ୟବହୃତ ହେଉଥିବା ଭ୍ୟାକ୍ୟୁମ୍ର ସାହାଯ୍ୟ ବି ନେଇଥିଲେ। ବୈଜ୍ଞାନିକମାନେ ଏହି ସ୍ଥାନର ପ୍ରତ୍ୟେକ ଅଂଶକୁ ଭଲ ଭାବରେ ନିରୀକ୍ଷଣ କରିଛନ୍ତି। ମିଳିଥିବା ଜିନିଷଗୁଡ଼ିକରୁ ଜଣାପଡ଼ିଛି ଯେ ଏକଦା ଏଠାରେ ମଣିଷ ବସବାସ କରୁଥିଲା। ଏବେ ପ୍ରତ୍ନତତ୍ତ୍ୱବିତ୍ମାନେ ସାଗରରେ ଆଉ ଦୁଇଟି ସ୍ଥାନରେ ଖନନ କରିବେ। ଯଦିଓ ଏହି କାମ ବେଶ କଷ୍ଟକର ହେବ, କାରଣ ସେହି ସ୍ଥାନଗୁଡ଼ିକର ପରିସ୍ଥିତି ବେଶ ଭିନ୍ନ ଅଟେ, କିନ୍ତୁ ବୈଜ୍ଞାନିକମାନଙ୍କୁ ଆଶା ରହିଛି ଯେ ସମୁଦ୍ର ତଟରେ ପରିବର୍ତ୍ତନ ହେଲେ ଲୋକମାନେ କିପରି ନିଜକୁ ଖାପ ଖୁଆଇଲେ, ସେ ନେଇ ଅନେକ ତଥ୍ୟ ମିଳିବ। ବିଶ୍ୱବ୍ୟାପୀ ସମୁଦ୍ର ସ୍ତର ବୃଦ୍ଧି ପାଉଥିବାରୁ ଏପରି ତଥ୍ୟ ବହୁତ ଉପଯୋଗୀ ସାବ୍ୟସ୍ତ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ସମୁଦ୍ର ତଳୁ ମିଳିଥିବା ଏହି ସହର ସମ୍ପର୍କରେ ଆପଣଙ୍କର କ'ଣ ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଏହିଭଳି କିଛି ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।